ଆରେ ଭାଇଆ, ଆମର ବନ୍ଧୁ ପ୍ରଶ୍ନ ଦେଇଥିଲେ,
ହଁ, ଆସିଲେ। ହଁ।
ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ସଂସାର ମଧ୍ୟରେ କିଏ?
ହଁ, ହଁ, କିଏ?
ହେଁ?
ହଁ।
ହଉ, ଲକ୍ଷ୍ୟ କରିବା ଆଜ୍ଞା।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
ଆରେ ପୁଅ,
ଓ
ଜଗତର ନାଥ କାଳିଆ ଶାନ୍ତ ମହାବାହୁ ଠାକୁରକୁ ପଦେ ଡାକିବି, ତାପରେ ମୋର ବନ୍ଧୁଙ୍କ ପ୍ରଶ୍ନ ଉତ୍ତର କହିବି।
ଆଚ୍ଛା। ହଁ, ଡାକେ ମାମୁଁ।
ହେଁ, ପୁଛ ମୁଠାଟା ଦେହ।
ହଁ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଆହେ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହଉ।
ଯୋଗୀ ବି କିସା ମୋହି ଯୋଗୀ ନ ହୋଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ। ନାମ ଗୋଟି ଦେବ କହି ଜପିବି ମୋହି, ବାଛି ନାମ ଗୋଟି ଦେବ କହି। ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପନ୍ନ କଳା ମୂର୍ତ୍ତି। ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ, କପାଳେ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ।
ହଇ ହଇ।
ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ଶୋହେ ଶ୍ଵେତ ସେବତୀ ପୁଷ୍ପଚୂଳ। ଶରଣ ମେରୁ ପ୍ରାୟ ପ୍ରଣମ ଭୁଜ ରାଶି, ରଙ୍ଗିମା ଧରୁକି ପଡୁଛି ସୁଧା ଖସି।
ହଇ ହଇ।
ବିସ୍ତାର ଗଣ୍ଡ ସ୍ଥଳ ସୁନ୍ଦର କଟି କ୍ଷୀଣ, କାଛେଣି ପୀତ ବାସ ମୋହଇ ଜନମନ। ଭାଇ ଭଗ୍ନୀ ସଙ୍ଗତେ ଘେନିଣ କରୁ ଲୀଳା, ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା।
ଠିକ।
ନୟନେ ଦେଖିଅଛି ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୋହି।
ଠିକ।
କରିବି ପ୍ରଦକ୍ଷିଣ ହରିବି ପାପ ରାଶି, ସାରିବି ସିନିର୍ମାଲ୍ୟ କୈବଲ୍ୟ ହାତେ ବସି।
ହଇରେ।
ଭାଇଆ, ହେଠି ଶୁଣନ୍ତୁ ବିଜ୍ଞ ଜନେ ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର ବିଷୟ ପଚାରିଲେ ରେ ଭାଇ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା। ହଉ।
ଆରେ ବାପାର ମାଇପ ଅଟଇ ଯିଏ, ପୁଅର ମାଇପରେ ଅଟଇ ସିଏ। ଆରେ ଏ ସଂସାର ମଧ୍ୟରେ ରେ ଅଟଇ କିଏ?
ହଁ।
ଏହି ପ୍ରଶ୍ନ ବନ୍ଧୁ ମୋର ପଚାରିଛନ୍ତି। ଆରେ ଏ ସଭା ମଧ୍ୟରେ କହିବା ଝଟତି,
ହଇରେ।
ଏ ସଭା ମଧ୍ୟରେ ରେ କହିବା ଝଟତି। ଆଦି ଅନାଦିଙ୍କ ଠାରୁ ହୋଇଲେ ଜନମ, ଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ।
ହଉ।
ଆଦି ଅନାଦି ଠାରୁ ହୋଇଲେ ଜନମ, ଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଜଣ। ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ, ଆରେ ସୃଷ୍ଟି ସର୍ଜନା କରିବାକୁ ଯେ କହିଲେ।
ଠିକ।
ଆରେ ଯେତେବେଳେ ବ୍ରହ୍ମାଙ୍କୁ କହିଲେ ଆଦି ନାରାୟଣ ସୃଷ୍ଟି ସର୍ଜନା କରନ୍ତୁ ଆପଣ।
ହଁ।
ଆରେ ବ୍ରହ୍ମାଙ୍କୁ ଆଦେଶ ଦେଲେ ସୃଷ୍ଟି ତିଆରି କରିବା ପାଇଁ, ବିଷ୍ଣୁଙ୍କୁ କହିଲେ ପାଳନ କରିବା ପାଇଁ।
ଠିକ।
ଆରେ ଶିବଙ୍କୁ କହିଲେ ତୁମେ ସଂହାର କରିବ, ଏହିପରି ତୁମେ ସୃଷ୍ଟିକୁ ସର୍ଜନା କରିବ।
ଆହା।
ଆରେ ଏହି ତିନି ଠାକୁର ଆଦେଶ ପାଇଣ ସୃଷ୍ଟି ସର୍ଜନା କରିଲେ ରେ ଏହି ତିନି ଜଣ।
ହଇ ହଇ।
ଶୁଣନ୍ତୁ ଆଉ ଶୁଣନ୍ତୁ ପଣ୍ଡିତେ ଦେଇ ମନ କର୍ଣ୍ଣ, କିପରି ସୃଷ୍ଟି ସର୍ଜନା କରିବେ ରେ ଜାଣ। ଆରେ ସ୍ତ୍ରୀ ପୁରୁଷ ମିଶିଲେ ସୃଷ୍ଟି ହୋଇବ, ନହିଲେ କିପରି ସୃଷ୍ଟି ଜାତ ହୋଇବ?
ଆହା।
ଆରେ ନହିଲେ କିପରି ସୃଷ୍ଟି ଜାତ ହୋଇବ? ଆରେ ସେତେବେଳେ ବିଧାତା ପୁରୁଷ ବିଚାର କରିଲେ, ଆଉ କିପରି ସୃଷ୍ଟି ସର୍ଜନା କରିବା ଭାବିଲେ। ଆରେ ଅଙ୍ଗରୁ ଅନଙ୍ଗକୁରେ ଜାତ କରିଲେ, ବିଷ୍ଣୁ ଅଙ୍ଗରୁ ଅନଙ୍ଗକୁରେ ଜାତ କରିଲେ, ଆଉ କାମ ପଞ୍ଚଶରକୁ ସେ ଜାତ କରିଲେ।
ଆହା।
ଅରବିନ୍ଦ ମଶକଞ୍ଚ ଚୂତ ଚଙ୍ଗ ମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚତେ ପଞ୍ଚବାଣ ସାୟକାହା।
ଆଚ୍ଛା ଆଚ୍ଛା।
ଏ ଯୋଉ କନ୍ଦର୍ପ ଭଗବାନ ବିଷ୍ଣୁ ଅଙ୍ଗରୁ କନ୍ଦର୍ପକୁ ଜାତ କଲେ।
ହଁ ହଁ।
ଆରେ ପୁଅ, ଯେତେବେଳେ କନ୍ଦର୍ପ ଜନ୍ମ ହେଲେ ଭଗବାନ ତାଙ୍କୁ ପାଞ୍ଚଟା ସ୍ୱର ଦେଲେ।
ଓ। ଆଚ୍ଛା ଆଚ୍ଛା। ପାଞ୍ଚଟା।
କନ୍ଦର୍ପର ପାଞ୍ଚ ବାଣ ହେଲା କଣ?
କଣ?
ଅରବିନ୍ଦ ମଶକଞ୍ଚ ଚୂତ ଚଙ୍ଗ ମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚତେ ପଞ୍ଚବାଣ ସାୟକାହା।
ହଁ। ଆଚ୍ଛା ଆଚ୍ଛା।
ଏ ଯୋଉ ପାଞ୍ଚଟା, ଏ ଯୋଉ କାମ ପଞ୍ଚଶର ମାନେ ଫୁଲ ଧନୁ ଯେତେବେଳେ କନ୍ଦର୍ପକୁ ଦେଲେ, ଇଏ କନ୍ଦର୍ପ ସ୍ତ୍ରୀ ପୁରୁଷ ସଙ୍ଗରେ ଯେତେବେଳେ କାମ ପଞ୍ଚଶର ପ୍ରୟୋଗ କରିବ, ସେତେବେଳେ କାମ ଶକ୍ତି ଉଦ୍ବେଗ ହବ।
ହଁ। ହଁ। ମାରିବ। ହଁ ହଁ।
ସ୍ତ୍ରୀ ପୁରୁଷଙ୍କ ସଂଯୋଗରେ ଏ ସୃଷ୍ଟି ସର୍ଜନା ହବ।
ହେଲା।
ହେଲେ ପୁଅ, ଯେତେବେଳେ ଅନଙ୍ଗ ଜନ୍ମ ହେଲେ ବିଷ୍ଣୁଙ୍କ ଅଙ୍ଗରୁ, ଆରେ ଆଦିଶକ୍ତି ମାଙ୍କ ଅଙ୍ଗରେ କନ୍ଦର୍ପ ପୀଡ଼ିତ ହେଲା।
ଓ। ହଁ ହଁ। ହଁ।
ଯେତେବେଳେ ଅନଙ୍ଗ ଆଦିଶକ୍ତିଙ୍କ ଅଙ୍ଗରେ କାମଶର ପ୍ରୟୋଗ କଲେ, ଆରେ ସେତେବେଳେ ଆଦିମାତା ବିଚାର କଲେ,
ଆଚ୍ଛା ଆଚ୍ଛା। ଏ।
ଆରେ କାମ ବାଧାକୁରେ ସହି ନ ପାରିଲେ, କାମ ବାଧାକୁରେ ସହି ନ ପାରିଲେ, ବ୍ରହ୍ମାଙ୍କୁ ଯାଇ ନିବେଦନ କରିଲେ, ମୋ ସଙ୍ଗେ ରମଣ କର ହେ ବୋଇଲେ। ଆଜ୍ଞା ସେତେବେଳେ ବ୍ରହ୍ମା ମନା କରିଦେଲେ, ମାତା ସଙ୍ଗେ କିପରି ରମଣ କରିବି ବୋଇଲେ।
ହଇ ହଇ।
ଆଉ ମାତା ସଙ୍ଗେ ଯଦି ମୁଁ କରିବି ରତି, ମାତା ସଙ୍ଗେ ରତି କଲେ ହେବି ନର୍କ ଗତି। ଆଜ୍ଞା ଯେତେବେଳେ ବ୍ରହ୍ମା ଦେଖ ମନା କଲେ, ଆଦିଶକ୍ତି ଯେ କ୍ରୋଧ ଯେ ହୋଇଲେ,
ଆହା।
ବ୍ରହ୍ମାଙ୍କୁ ଦେଖ ଆଜ୍ଞା ସାପ ବିହିଲେ, ବ୍ରହ୍ମାଙ୍କୁ ଦେଖ ଆଜ୍ଞା ସାପ ବିହିଲେ।
ଇକି।
ଆରେ ଚତୁରାନନ ଆଉ ମାତାକୁ ତୁହିରେ ନିନ୍ଦିଲୁ ବହନ, ତେଣୁ ଜଗତରେ ତୁହି ଅପୂଜ୍ୟ ହୋଇ ରହିବୁ, ଜଗତରେ ତୁହି ଦେଖ ଅପୂଜ୍ୟ ହୋଇ ରହିବୁ, ସଂସାର ମଧ୍ୟରେ ତୁହି ପୂଜା ନ ପାଇବୁ।
ଆହା।
ଏପରି ଆଦିଶକ୍ତି ଦେଖ ସାପ ଯେ ଦେଲେ, ବ୍ରହ୍ମା ଆଜ୍ଞା ହେ ଅପୂଜ୍ୟ ହୋଇ ରହିଲେ।
ଇକି।
ଆରେ ବ୍ରହ୍ମା ଦେଖ ଆଜ୍ଞା ହେ ଅପୂଜ୍ୟ ହୋଇ ରହିଲେ। ବାୟା, ଯେତେବେଳେ ଆଦିମାତା ବ୍ରହ୍ମାଙ୍କୁ ଯେତେବେଳେ ପ୍ରେମ ନିବେଦନ କରିଥିଲେ, ସେତେବେଳେ ବ୍ରହ୍ମା ମା ଆଦିଶକ୍ତିକୁ ଯେତେବେଳେ ମନା କରିଦେଲେ, ଆଦିଶକ୍ତି ମା ବ୍ରହ୍ମାଙ୍କୁ ଅଭିଶାପ ଦେଲେ।
ଆଚ୍ଛା ଆଚ୍ଛା। ହଁ। କଣ?
କହିଲେ, ରେ ବ୍ରହ୍ମା, ତୁ ପୁଅ ହୋଇ ମାକୁ ନିନ୍ଦା କଲୁ, ତେଣୁ ଜଗତରେ ତୁ ଅପୂଜ୍ୟ ହୋଇକିରି ରହିବୁ, ଜଗତରେ ତୁ ପୂଜା ପାଇବୁ ନାହିଁ।
ହଁ।
ତେଣୁକରି ଆଜ୍ଞା ଜଗତରେ ବ୍ରହ୍ମା ପୂଜା ପାଉନାହାନ୍ତି।
ନାହିଁ।
ବ୍ରହ୍ମା ମନ୍ଦିର କୋଉଠି ନାହିଁ ଆଜ୍ଞା। ପୁଅ, ଆରେ ବିଷ୍ଣୁ ମନ୍ଦିର ଅଛି, ଶିବ ମନ୍ଦିର ଅଛି, କିନ୍ତୁ ଜଗତରେ ଆଜ୍ଞା ବ୍ରହ୍ମା ମନ୍ଦିର ନାହିଁ।
ଓ। ହଁ। ଅଛି। ନାହିଁ।
କାରଣ ବ୍ରହ୍ମା ଅଭିଶାପ ପାଇଲେ ଆଦିମାତାଙ୍କ ଠାରୁ।
ଠିକ ଠିକ।
ଯେତେବେଳେ ବ୍ରହ୍ମା କାନ୍ଦିଲେ, ସେତେବେଳେ ଆଦିମାତା କହିଥିଲେ, ଆରେ ବ୍ରହ୍ମା, ତୁ କଳିଯୁଗରେ ପୂଜା ପାଇବୁ, କିନ୍ତୁ ପୂଜା ପାଇବୁ ଯେ, କିନ୍ତୁ ତୁ ପୁରୁଷ ରୂପରେ ପୂଜା ପାଇବୁନି, ସ୍ତ୍ରୀ ରୂପରେ ପୂଜା ପାଇବୁ।
ହୁଁ। ହଁ, ହଁ, ନାହିଁ, ହଁ,
ସେହି ବ୍ରହ୍ମା ଆଜ୍ଞା ସୁଭଦ୍ରା ରୂପରେ ଜନ୍ମ ହେଇଥିଲେ। ତେଣୁକରି ଏ କଳିଯୁଗରେ ନୀଳାଚଳ ଧାମରେ ସୁଭଦ୍ରା ରୂପରେ ବ୍ରହ୍ମା ପୂଜା ପାଉଛନ୍ତି ଆଜ୍ଞା, ବୁଝିଲୁ?
ହଁ, ହଁ, ହଁ,
ତାପରେ ଆଦି ମାତା ଚଳିଗଲେ,
ଏ
ବିଷ୍ଣୁଙ୍କ ନିକଟରେ ପ୍ରବେଶ ହେଲେ, ବିଷ୍ଣୁଙ୍କ ନିକଟରେ ପ୍ରବେଶ ହେଲେ। ଆରେ କାମ ବାଧାକୁରେ ସହି ନ ପାରିଣ, ବିଷ୍ଣୁଙ୍କୁ ଯାଇ ନିବେଦନ କରିଲେ ବହନ। ଆରେ ସେତେବେଳେ ବିଷ୍ଣୁ ମନା କରିଦେଲେ, ଯୋନି ଲୋଭରେ କି କଥା କହୁଛ ମା ବୋଇଲେ, ଆଉ ମାତା ସଙ୍ଗେ କିପରି ମୁଁ କରିବି ରତି, ମାତା ସଙ୍ଗେ ରତି କରି ହେବି ନର୍କ ଗତି।
ହଇ ହଇ। ହଁ ହଁ।
ଯେତେବେଳେ ଆଜ୍ଞା ବିଷ୍ଣୁ ମନା କରିଲେ, ମାତାଙ୍କର ଯୋନିକୁ ନିନ୍ଦା କରିଲେ, ମାତାଙ୍କର ଯୋନିକୁ ନିନ୍ଦା କରିଲେ, ସେତେବେଳେ ଆଦି ଶକ୍ତି ଆଜ୍ଞା ସାପ ଯେ ବିହିଲେ। ଆରେ ପୁତ୍ର ହୋଇ ମାର ଯୋନିକୁ ନିନ୍ଦିଲୁ ଭଲେ, ତେଣୁ ଯୁଗେ ଯୁଗେ ତୁହି ଯୋନି ଜନ୍ମ ପାଇବୁ, ଜଗତରେ ଯୋନି ଜନ୍ମ ଏ ସଂସାରେ ତୁହିରେ ଲଭିବୁ।
ଠିକ।
ଏହିପରି ମାତା ଯେ ସାପ ବିହିଲେ, ତେଣୁ ନାରାୟଣ ଯୋନି ଜନ୍ମ ହୋଇଲେ। ଭାଇଆ, ଯେତେବେଳେ ଆଦି ମାତା ଯାଇ ବିଷ୍ଣୁଙ୍କୁ ନିବେଦନ କଲେ, ବିଷ୍ଣୁ କହିଲେ, ମା, ସାମାନ୍ୟ ଯୋନି ଲୋଭରେ, ଯୋନିର ସାମାନ୍ୟ ସୁଖ ଲୋଭରେ ତୁମେ ପୁଅ ସହିତ ରମଣ କରିବାକୁ କହୁଛ ମା।
ହଁ, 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 ଆଚ୍ଛା ଆଚ୍ଛା, ହଁ, ହଁ,
ଯେତେବେଳେ ମାଙ୍କର ଯୋନିକୁ ବିଷ୍ଣୁ ଯେତେବେଳେ ନିନ୍ଦା କଲେ, ଭଗବାନ ବିଷ୍ଣୁ କଣ କଲେ?
ହଁ, କଣ?
ମାକୁ ନିନ୍ଦା କରିବାରୁ ଆଦିମାତା ଅଭିଶାପ ଦେଲେ, କହିଲେ, ବିଷ୍ଣୁ, ତୁ ପୁଅ ହୋଇ ମାକୁ ନିନ୍ଦା କଲୁ, ତେଣୁ ସଂସାର ମଧ୍ୟରେ ତୁ ଯୁଗେ ଯୁଗେ ଯୋନି ଜନ୍ମ ପାଇବୁ।
ହଁ, ଆଚ୍ଛା ଆଚ୍ଛା,
ତେଣୁ ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
କଣ ବୋଲି?
ଦୁଷ୍ଟ ନାଶିଣ ସନ୍ଥ ପାଳୋ, ତୁ ନାଥ ପରମ ଦୟାଳୁ। ଶରୀର ବହୁ କାଳେ କାଳେ ସ୍ୱଧର୍ମ ରଖୁ ମହି ତଳେ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଆରେ ପୁଅ, ଆଦିମାତାଙ୍କର ଅଭିଶାପରେ ଭଗବାନ ବିଷ୍ଣୁ ଯୁଗେ ଯୁଗେ ଯୋନି ଜନ୍ମ ପାଇଲେ।
ହଁ, ଆଚ୍ଛା ଆଚ୍ଛା,
ତାପରେ ଆଦିମାତା କଲେ କଣ?
କଣ କଲେ?
ଆରେ ଶିବଙ୍କ ପାଶରେ ଯାଇ ନ ମିଳିଲେ, ଆରେ ଶିବଙ୍କ ପାଶରେ ଯାଇ ନ ମିଳିଲେ, କାମ ବାଧାକୁରେ ସହି ନ ପାରିଲେ।
ହଉ।
ହଉ,
ଶିବଙ୍କୁ ନିବେଦନରେ କରିଲେ ଯାଇ, ମୋ ସଙ୍ଗେ ରମଣ ଏବେ କରରେ ତୁହି। ଆରେ ମହାଦେବ ଦେଖ ବୁଝି ନ ପାରିଲେ, ଆରେ ମାତା ସଙ୍ଗେ ଶିବ ରମଣ କରିଲେ, ଆରେ ମାତା ସଙ୍ଗେ ଶିବ ରମଣ କରିଲେ। ଯେତେବେଳେ ଆଜ୍ଞା ରମଣ କରିଲେ ସେହି ପଞ୍ଚାନନ, ଆଜ୍ଞା ଶିବ ମାତାଙ୍କ ସଙ୍ଗରେ ରମିଲେ ବହନ। ଯେତେବେଳେ ଏହି କଥା ନାରାୟଣ ଜାଣିଲେ, ଆରେ ସେତେବେଳେ ଆଦି ମାତାଙ୍କୁ ଯେ କହିଲେ, ଆଲୋ ମା ହୋଇ ତୁହି ପୁତ୍ରଙ୍କ ସଙ୍ଗରେ ରମିଲୁ, ତିଳେ କାମ ବାଧାକୁ ସହି ନ ପାରିଲୁ, ଆଉ ତୁହି ଦେଖ ଏବେ ପଶୁ କର୍ମ କରିଲୁ, ତେଣୁ କରି ତୁହି ଏବେ ପଶୁ ଜନ୍ମ ପାଇବୁ। ଯୁଗେ ଯୁଗେ ତୁହି ଦେଖ ପଶୁ ଜନ୍ମ ପାଇବୁ, ସଂସାରରେ ଦେଖ ତୁହି ପଶୁ ଜନ୍ମ ଲଭିବୁ। ଆଜ୍ଞା ଶିବଙ୍କୁ କହିଲେ ସେହି ନାରାୟଣ, ଆରେ ପଶୁ କର୍ମ କରିଲୁ ଆରେ ପଞ୍ଚାନନ, ଏବେ ପଶୁ କର୍ମ କରିଲୁ ତୁହି ପଞ୍ଚାନନ,
ଔରେ।
ତେଣୁ କରି ତୁହି ପଶୁପତି ନାମକୁ ପାଇବୁ, ଜଗତରେ ଏବେ ପଶୁପତି ବୋଲାଇବୁ। ଆଜ୍ଞା ଯେତେବେଳେ ଆଦିମାତା ଯାଇ ଶଙ୍କର ଭଗବାନଙ୍କୁ ଯେତେବେଳେ ପ୍ରେମ ନିବେଦନ କଲେ, ଶଙ୍କର ଭଗବାନ ଆଦିମାତା ସହିତ ରମଣ କଲେ।
ହଁ।
ଆଜ୍ଞା ଯେତେବେଳେ ଆଦିମାତା ସହିତ ଶଙ୍କର ଭଗବାନ ରମଣ କଲେ, ସେ କଥା ନାରାୟଣ ଜାଣିପାରି ଆଦିମାତାଙ୍କୁ ଅଭିଶାପ ଦେଲେ, କହିଲେ ତୁ ମା ହେଇ ଆଲୋ ପଶୁ କର୍ମ କଲୁ, ପୁଅ ସଙ୍ଗରେ ତୁ ରମଣ କଲୁ, ତେଣୁକରି ତୁ ପଶୁ ଜନ୍ମ ପାଇବୁ।
ଆଚ୍ଛା ଆଚ୍ଛା।
ତେଣୁକରି ସେ କପିଳା ଗୋମାତା ହେଲେ ଆଜ୍ଞା, ଆଦିଶକ୍ତି ହେଲେ କପିଳା ଗୋମାତା। କପିଳା ଗୋମାତାଙ୍କର ମୁଣ୍ଡଟି ମନୁଷ୍ୟ ମୁଣ୍ଡ, କିନ୍ତୁ ଶରୀରଟା ଆଜ୍ଞା ଗାଈର ଶରୀର। ସେ ହେଉଛନ୍ତି ନିଜେ ଆଦିଶକ୍ତି।
ହଁ।
ଆଦି ନାରାୟଣ ଭଗବାନ ଅଭିଶାପ ଦେଲେ ତୁ ପଶୁ ଜନ୍ମ ପାଇବୁ, ତେଣୁକରି ସେ କପିଳା ଗୋମାତା ହେଇକରି ଜନ୍ମ ହେଲେ। ଆଉ ବିଷ୍ଣୁ କହିଲେ, ଯିଏକି ପରମ ବ୍ରହ୍ମ ନାରାୟଣ ଅନାଦି ପୁରୁଷ, ଶଙ୍କର ଭଗବାନଙ୍କୁ କହିଲେ, ରେ ପଞ୍ଚାନନ, ତୁ ପୁଅ ହୋଇ ମା ସହିତ ରମଣ କଲୁ, ପଶୁ କର୍ମ କଲୁ, ତେଣୁ ତୁ ପଶୁପତି ବୋଲି ନାମ ପାଇବୁ।
ହଁ।
ଜଗତରେ ଯେତେ ପଶୁ ଅଛନ୍ତି ସମସ୍ତଙ୍କ ପଶୁ ଉପରେ ତୁ ପଶୁପତି ବୋଲାଇବୁ, ତୁ ପଶୁ କର୍ମ କଲୁ। ତେଣୁକରି ଶଙ୍କର ଭଗବାନଙ୍କର ନାମ ହେଲା ପଶୁପତି। ତେଣୁ ବାପାର ମାଇପ ଯିଏ, ପୁଅର ମାଇପ ସିଏ, ସଂସାର ମଧ୍ୟରେ କିଏ?
ହଁ। କିଏ?
ସେଇ ଶଙ୍କର ଭଗବାନ ଆଦିଶକ୍ତି ମାକୁ ରମଣ କରିଥିଲା ଆଜ୍ଞା। ତେଣୁ ବାପାର ମାଇପ ହେଲେ ନାରାୟଣ ଭଗବାନଙ୍କର ସ୍ତ୍ରୀ ହେଲେ ଯିଏ କି ଆଦିଶକ୍ତି ମା, ସେଇ ଆଦିଶକ୍ତି ସହିତ ଶୃଙ୍ଗାର କରିଥିଲେ ପୁତ୍ର ଯିଏ ଶଙ୍କର ଦେବଦେବ ମହାଦେବ ଆଦି ମାତାଙ୍କୁ ହରଣ କଲେ।
ହଁ। ମହାଦେବ।
ତେଣୁ ଅଷ୍ଟାଙ୍ଗ ଯୋଗ ସାଧନା କଲେ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଅଷ୍ଟାଙ୍ଗ ଯୋଗ ସାଧନ କରି ଦେବ ଦେବ ମହାଦେବ ମାତୃହରଣ ଦୋଷରୁ ଆଜ୍ଞା ମୁକ୍ତ ହେଲେ। ତେଣୁ ଶଙ୍କର ଭଗବାନ ମାତୃହରଣ କରିଥିଲେ ଆଜ୍ଞା। ହଉ।